ନା ଟିକେ କୁହନ୍ତୁ ଆପଣଙ୍କର।
ନାଁ ହେଉଛି ଅଭିମନ୍ୟୁ ଚୌଧୁରୀ, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ବାଳକୃଷ୍ଣପୁର ଗାଁ।
କୁହନ୍ତୁ, ଆପଣଙ୍କର ଅକୁହା କଥା ଅନୁଭୂତିଟିଏ ରଖିଛନ୍ତି, କେମିତି ପ୍ରକାଶ କରିବେ ବୋଲି ଚିନ୍ତା କରୁଥିଲେ, ଆଜି ସେ ସୁଯୋଗ।
ମୋର ଜୀବନର ବହୁତ ବଡ଼ ଅନୁଭୂତି ଗୋଟେ କହିବାକୁ ଯିବି। 2018ରେ ଆମେ ଗୁଣ୍ଡିଚାକୁ ଆସିଥିଲୁ। ଗୁଣ୍ଡିଚାକୁ ସ୍ୱାମୀ ସ୍ତ୍ରୀ ଉଭୟ ଆସିଥିଲୁ, କିନ୍ତୁ ଏଠି ସ୍ତ୍ରୀ ହଠାତ୍ ମିସ୍ ହେଇଗଲେ, ଯାହାଦ୍ୱାରା କି ମୁଁ ବହୁତ ଖୋଜିଲି, ପ୍ରାୟ 3-4 ଘଣ୍ଟା ଖୋଜିଲି, ପାଇଲିନି। ଶେଷକୁ ବାଧ୍ୟ ହେଲି ଜଗନ୍ନାଥକୁ ଜଣାଇବା ପାଇଁ। ଜଗନ୍ନାଥଙ୍କୁ ବାଧ୍ୟ ହେଲି ଜଣାଇବା ପାଇଁ, ନହେଲେ ଜଗନ୍ନାଥଙ୍କୁ କଷ୍ଟ ଦେବା ମୋର କାମ ନଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସ୍ମରଣ କରିବା ପରେ ପୁରା ଦୁନିଆ ବୁଲି ଦେଇକିରି ପଳେଇ ଆସିଲି। ଏଇଠି ଶେଷରେ ପାଇଲି। ସିଏ ପଳେଇଥିଲେ ଭିତରକୁ। ଦକ୍ଷିଣ ଦ୍ୱାରରେ ଆମେ ଦ୍ୱାଦଶ ଯାତ୍ରା କରୁଥିଲୁ। ଦ୍ୱାଦଶ ଯାତ୍ରା ଯୋଗୁଁ ସେଇଟା ପରିଚୟ ଥିଲେ ଦକ୍ଷିଣ ଦ୍ୱାରରେ। ସେ କହିଲେ ଯେ ସେମାନଙ୍କୁ ଯିବି, କହିବି, ସେମାନେ ଫୋନ୍ କରିବେ, ଯେହେତୁ ମୁଁ ପାଇଯିବି ସ୍ୱାମୀକି। କିନ୍ତୁ ପାଇଲିନି। ଲାଷ୍ଟରେ ଏଇଠି ଜଗନ୍ନାଥ ଆଜି ଆମକୁ ଭେଟେଇଲେ। ମୁଁ ଭାବିଥିଲି
ଜଗନ୍ନାଥ। ଓହ, ଦେହ ଅସୁସ୍ଥ ଅଛି କି? କାହିଁ ଆଉ ଖରାରେ ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ଜଣାଣ ବହି ରଖନ୍ତୁ। ଦେହ ଟିକେ ଆଗ ଜଗନ୍ତୁ।
ଓକେ।
ନାଇଁ,
ସେସବୁ ପ୍ରଭୁଙ୍କର କୃପା, ସଦ୍ଗୁରୁଙ୍କର କୃପା।
ସବୁ ସିଏ ଯେ, କିନ୍ତୁ ଆମକୁ ବି ଆମ ସିଏ ଯାହା କହିଛନ୍ତି ତାକୁ ପାଳନ କରିବାକୁ ପଡ଼ିବ ନା। ସବୁ ସିଏ ବି ଆମକୁ କୁହନ୍ତି ତୋ ଦେହ ହେଲେ ଏଇଆ କରିବୁ, ଆମକୁ କରିବାକୁ ପଡ଼ିବ ନା, ସିଏ ଆମ ପାଇଁ କରିବେ।
ନିଶ୍ଚୟ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।